ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ବା ଆମେ ଟିମ୍ ଆସିଛୁ ବର୍ତ୍ତମାନ ସାନ କଦଲୀ ବାହାଲି ଗ୍ରାମକୁ। ଆଉ ସେଠି ଏକ ଚାଷୀ ଆଜ୍ଞା ପିଓର ଦେଶୀ ଟମାଟୋ ଚାଷ କରିଛନ୍ତି। ଆଉ କେତେ ଏକରରେ କରିଛନ୍ତି, ଟମାଟୋର ରେଟ୍ କ'ଣ, ଆଉ କେମିତି ଯତ୍ନ ନିଆହେଉଛି, ସେ ବିଷୟରେ ଆଜ୍ଞାଙ୍କୁ ପଚାରି ବୁଝିନେବା। ତେଣୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ଜିନିଷ କରିପାରିବେ ବା କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବା। ଜୟ ଜଗନ୍ନାଥ।
ନଉଛନ୍ କ୍ୟାରେଟ୍ ପାତଲଘଣ୍ଟା।
ହଁ, 100ଟା ଗୋଟେ କ୍ୟାରେଟ୍ କି?
ହଁ।
ଗୋଟେ କ୍ୟାରେଟ୍ କେତେ କିଲୋ ହେସି?
25 କିଲୋ।
25 କିଲୋରେ 100 ଟଙ୍କା ନେଉଛନ୍ ସେମାନେ। ବୋଇଲେ ପୁରା ଲସ୍ରେ ଅଛ?
ବର୍ଷା ଲସ୍ରେ ଆଜ୍ଞା। ଆମର ଟ୍ରାକ୍ଟର, ଜୁତା, ସାର୍ ଫାର୍ କେ ପଇସା ସବୁ ଯେତେ ମେକଅପ୍ କଲା ନେଇ ପୁଷାବାର୍ ନ ଆରୁ।
ହିସାବ କଲେ ସମାନ ହେଇଯାଉଛି। ନାଇଁ ପୁଷାବାର୍।
କରୁଛୁଁ ଯେ କରୁଛୁଁ।
ଚାଲିଛେ ଚାଲିଛେ ଗୋଟେ।
ଚାଲିଛେ, ଗୋଟେ ଧନ୍ଦାଟେ କରୁଛୁଁ ଆରୁ ଇ ବର୍ଷ ନି ହେଲା ବୋଲିକି ସେଟା କିଛି ନିନ। ହେଲେ ସାର୍ ଖତ ବହୁତ ପରିଶ୍ରମ ଟେ ବହୁତ ପଡୁଛେ।
ଏଇଟା ପାଣିଟା କେନ୍ଟା ଦଉଛନ୍? ଏଇଟା କାଁ ପାଣି ଦଉଛନ୍?
ପାଣିଟା ବୋରିଂ ପାଣି ଆଜ୍ଞା।
ବୋରିଂ ପାଣି ଦଉଛନ୍?
ହଁ।
ହଁ, ଠିକ୍ ଅଛି ଆଜ୍ଞା। ବୋଇଲେ ଏଇଠି ସାର୍ ଫାର୍ କାଣା ଦଉଛନ୍? ଖତ ଦଉଛନ୍ ନା କେନ୍?
ସାର୍ ବି ଦିଆ ହଉଛେ, DAP, ଗ୍ରୁମର।
ଓ, DAP, ଗ୍ରୁମର ଦଉଛନ୍।
ଆରୁ ଖତ ସାର୍ ବି ଦିଆ ହଉଛେ।
ହଁ, ବୋଇଲେ ଏଇଟା କେତେ କେତେ ମାସ ପର୍ଯ୍ୟନ୍ତ ଏଇଟା ତୁଲି ପାରବେ?
ଖତ ବି। ଏଇଟା କେତେ ପାତଲଘଣ୍ଟା ମାସେ ପଖାପାଖି ହେଇଯା, ମାସେ 2 ମାସ।
ଓ, ମାସେ 2 ମାସ ପରେ ଫେର୍ ବଞ୍ଚିଯିବା। ତାରି ପରେ ଏଇ ଜମିନ ଉପରେ ଖାଲି ଚାଷ କାଣା କରୁଛ ନାଇଁ?
ନାଇଁ, ଏଠୁ ଆର୍ କିଛି ନି କରବାର୍।
ହଁ।
ପନିପରିବା ଆର୍ ନି କରବାର୍ ନ, ଖରା ଦିନେ ହେ ମୁଗ୍ ମୁଗା ଫେନ୍।
ଓହୋ, ଫେର୍ ମୁଗ୍ ଚାଲବା।
ହଁ।
ବୋଇଲେ ଟମାଟୋ ଜଗାବାର କେତେ ଦିନ ପରେ ଟମାଟୋ ଗଛେ ଫଲ ଆଏସି?
ଯା 3 ମାସ ଲାଗିଯାଉଛି।
ଏଥର ତ ବହୁତ ବଢ଼ିଆ ହେଇଛେ ଚାଷଟା, ନାଇଁ କେଁ?
ଚାଷ ହେଇଛେ ଆଜ୍ଞା, ହେଲେ କାଁ ରେଟ୍ ନେଇ।
କିନ୍ତୁ ରେଟ୍ ନେଇ ପାରବା। ହଁ।
ଆର୍ କାଣା କର୍ମା କହୁନ୍।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀ ଏ ବର୍ଷ ବହୁତ ଲସ୍ରେ ଅଛି। ଟମାଟୋ ବହୁତ ବଢ଼ିଆ ହେଇଛି ଫିଲ୍ଡରେ, 2-3 ଏକର ଟମାଟୋ କରିଛନ୍, କିନ୍ତୁ ବେପାରୀ ରେଟ୍ 10 ଟଙ୍କାରେ ଚାଲିଛି, ଯେଉଁଟାକି ଆମ ଗୋଟେ କ୍ୟାରେଟ୍ କହନ୍ତି। କ୍ୟାରେଟ୍କୁ ହେଲା 25 କିଲୋ, 25 କିଲୋକୁ 100, 110 ଚାଲିଛି ମାର୍କେଟରେ। ଏବେ ସବୁଆଡ଼େ ଚାଷ ହେତୁ ରେଟ୍ର ମାନେ ଭ୍ୟାଲୁଟା କମିଯାଇଛି। ଫିର୍ ବି ଚାଷୀ ବାହାରି ଭାଇ ହାରି ନାହାନ୍ତି, ଚାଷ କରୁଛନ୍ତି। ଚାଷ ହେଲା ତାଙ୍କର ମୁଖ୍ୟ ଜୀବିକା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।